ମୁମ୍ୱାଇ ଉତ୍କଳ ଇଂଲିଶ ସ୍କୁଲ ପ୍ରାଙ୍ଗଣରେ ବମ୍ବେ ଉତ୍କଳ ସମିତି ପକ୍ଷରୁ ଖାରି କମାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ମୌସୁମୀ ପରିଜା ଏବଂ ପରିଚାଳନା କମିଟି ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କିଛି ଛାତ୍ରଛାତ୍ରୀ ନିଜ ଘରୁ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଆଣିଥିବା ବେଳେ କିଛି ବଜାରରୁ କିଣି ଆଣିଥିଲେ। ମରାଠୀ, ପଞ୍ଜାବୀ, ଗୁଜୁରାଟୀ, ଦକ୍ଷିଣ ଭାରତୀୟ ବ୍ୟଞ୍ଜନ ସହ ଓଡ଼ିଆ ଖାଦ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ମଣ୍ଡା ପିଠା, ଛେନାଗଜା, ଚକୁଳି ପିଠା, ଦହିବରା, ଆଳୁଚପ, ମେନ୍ଦୁବଡ଼ା, ଇଡଲି, ଗୁପଚୁପ୍ ଓ ଛେନାପୋଡ଼ ଭଳି ବ୍ୟଞ୍ଜନ ରହିଥିଲା। ବିଶେଷ କରି ଓଡ଼ିଶା ବାହାରେ ରହି ମଧ୍ୟ ପ୍ରବାସୀ ଓଡ଼ିଆମାନେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିପାରିବେ, ଏହି ପ୍ରୟାସ ଉତ୍କଳ ଇଂଲିଶ ସ୍କୁଲ ପକ୍ଷରୁ କରାଯାଇଛି। ପୂର୍ବରୁ ମଧ୍ୟ ଦୁଇଥର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ପିଲାମାନେ ପାରମ୍ପରିକ ଖାଦ୍ୟ ଖାଇବା ସହ ତିଆରି କରିବା ମଧ୍ୟ ଶିଖିଥାନ୍ତି। କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ମୌସୁମୀ ପରିଜା, ପରିଚାଳନା କମିଟି ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼, ରୁଦ୍ରପ୍ରସାଦ ପେଦିନୀ, ଗଣପତି ବୈରୀ, ପ୍ରଭାକର ରାଉଳ, ଡ୍ରାଇଭର ଗୌଡ଼, ଉମାଚରଣ ରାଉଳ, ନିରଞ୍ଜନ ଭାଣ୍ଡି, ଶିକ୍ଷକ ସତୀଶ ସିଂ, ଗାୟତ୍ରୀ ରାଉଳ, ପ୍ରଭାକର ମହାରଣା, ମଦନ ପାଢ଼ୀ, ପ୍ରିୟଙ୍କା ସକପଲ, ନିକିତା ଚଡ଼ୱା ଓ ଅଳ୍ପା ଗମ୍ ଗୁର୍ଡି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍କୁଲ ପ୍ରାଙ୍ଗଣରେ ଅଭିଭାବକ ଏବଂ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ।
ଆଜି ଆମ ସ୍କୁଲରେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଖରି କମାଇ ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଏଥିରେ ଯେଉଁ ପିଲାମାନେ ନିଜେ ନିଜେ ଘରେ ସବୁ ବନେଇକି ଆଣିଛନ୍ତି ଖାଇବା ଜିନିଷ, ଏଠି ଫାଷ୍ଟଫୁଡ଼୍ କହିଲେ ବି ଚାଲିବ। ଆଉ ସେଇଟାକୁ ସେଲ୍ କରିବେ ପିଲାମାନେ। ବାକି ସବୁ କ୍ଲାସ୍ର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଫିଫ୍ଥରୁ ନେଇକି 9, 10 ତକ୍, ସେମାନେ ଆମଠୁ କିଣିକି ଖାଇବେ। ଆଉ ଯାହା ଆର ପ୍ରଫିଟ୍ ହେବ, ତାର 10% ଯିବ ସ୍କାଉଟ୍ ଗାଇଡ଼ ବା ଗାଇଡ଼ ଭାରତ ସ୍କାଉଟ୍ ଗାଇଡ଼। ଆଉ ବାକି ଯେଉଁ ପିଲା ଅଛି, ତାଙ୍କ ପ୍ରଫିଟ୍ ସେମାନେ ଯାହା ୟୁଟିଲାଇଜେସନ୍ କରୁଛନ୍ତି, ତାର ୟୁଟିଲାଇଜେସନ୍ କରିବେ। ଆଉ ଏ ଗୋଟେ ପିଲାଙ୍କ ପାଇଁ ଗୋଟେ ଭଲ ଅଲଗା ଟାଇପ୍ର ଏଠି ମଜାର ଜିନିଷ, ଯେଉଁ ସବୁ ପିଲା ଏଥିରେ ଏନ୍ଜୟ କରୁଛନ୍ତି। Thank you.
ମୁମ୍ବାଇର ପୁରାତନ ମୁମ୍ବାଇ ଉତ୍କଳ ଇଂଲିଶ ହାଇସ୍କୁଲ, ଯେଉଁ ଓଡ଼ିଆ ସ୍କୁଲ ଚଲାଉଥିଲା, ଓଡ଼ିଆ ସ୍କୁଲ ଓଡ଼ିଆ ପାଠ ସିନା ଶିଖା ହେଉନି, ଲେକିନ୍ ଓଡ଼ିଆ ଖାଦ୍ୟ ଏଇଠି ମୁମ୍ବାଇ ଉତ୍କଳ ସ୍କୁଲରେ, ଯେଉଁକି ବହୁତ ଗୁଡ଼ିଏ ଓଡ଼ିଆ ପିଲା ଏଇଠି ପଢ଼ୁଛନ୍ତି, ସେମାନେ ଓଡ଼ିଆ ଖାଦ୍ୟ ବନେଇକିରି କାକରା ପିଠା, ମଣ୍ଡା ପିଠା ହଉ, ପାଣିପୁରୀ ହଉ, ଯେଉଁ ବି ପ୍ରକାରର ଖାଦ୍ୟ ପଦାର୍ଥ ଅଛି, ସେ ଆଜି ବନାଉଛନ୍ତି। ଆଜି ପ୍ରାୟ ବର୍ଷରେ ଦୁଇଥର ଏମାନେ ବନାଉଛନ୍ତି। ବହୁତ ପିଲାମାନେ ସ୍ୱାଦିଷ୍ଟ ବ୍ୟଞ୍ଜନ ବନାଉଛନ୍ତି, ପିଲାମାନଙ୍କୁ ବିକୁଛନ୍ତି, ବାହାରୁ ବି ଲୋକ ଆଇକିରି ଖାଉଛନ୍ତି। ଆଜି ଆମେ ବି ଟେଷ୍ଟ କଲୁ ଆଉ ଟେଷ୍ଟ କଲା ପରେ ବହୁତ ଟେଷ୍ଟି ଖାନା ହେଇଛି। ଆପଣ ଦେଖିବେ କି ଏଠି ଝାଲମୁଢ଼ି ଯେଉଁ କହୁଛନ୍ତି ଗାଁର, ସେଇଟା ଖାଉଛନ୍ତି। ବହୁତ ବଢ଼ିଆ ଟେଷ୍ଟ। ଆମ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।